ଯିବାରୁ ସବୁବେଳେ ପିଲାମାନେ। ତ ମୁଁ ଗାଁ ଯାଇଥିଲି, ସକାଳେ କହିଥିଲି ନା, ଯାଇ ପଳେଇ ଆସିଲିଣି। ଖରାରେ ଆସିଲି, ଆସି ଶୋଇ ପଡ଼ିଲି। ଶୋଇକିରି ଉଠିକିରି ତେଲ ଟିକେ ମୁଣ୍ଡରେ ଘଷିଲି। ଏତେ ଖରା ହେଉଥିଲା। ଆଉ 12ଟାରେ ବାହାରିଲୁ ନା, ଇଏ 12:30ରେ ଆସିଲା ବେଳକୁ ବେଶୀ ଖରା ହେଇଗଲା। ତ ଯିବା ଏବେ ନାଇଁ, ମୁଁ କରିବି ଆରିସା ପିଠା। ଆରିସା ପିଠା ତ ଏତେଟା ଜଣା ନଥିଲା, ହେଲେ ବି ମଝିରେ ମଝିରେ ଟିକେ ଟିକେ କରି କରି ଶିଖିଦେଲି ଆରିସା ପିଠା କରିବାର। ଶାଶୁ ଯେତେବେଳେ ଥିଲେ ନା, ଆରିସା ପିଠା ତାଙ୍କୁ ବେଶୀ ଇଚ୍ଛା ଥିଲା, ମାତ୍ର କରି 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 ହେଇପାରିଲାନି। ଗୋଟେ ଥର ଆରିସା ପିଠା କରିଥିଲୁ, ସେ ଆରିସା ପିଠାର ପାଗ ନା ଥାଳି ଏମିତି ଲାଗିଗଲା ଯେ ଥାଳି ଛିକିଲେ ହେଲେ ବାହାରି ନଥିଲା। ବାବା ଥାଳି ସହିତ ଧରିକି ବୁଲୁଥିଲେ। ନାଇଁ, ଇଏ ମନେ ଅଛି ନା? ଥାଳି ଏମିତି ପାଗ ହେଇଥିଲା ଖୁସି, ତାକୁ ନେଇକି ଉଖୁର ଖୋଜା ଜାଣିଥିବେ ନା, ଉଖୁର ଖୋଜା ଭଳିଆ ତାକୁ କରିଦେଲୁ, ଥାଳିରେ ଲଗେଇଦେଲୁ, ସେ ଆଉ ବାହାରିଲାନି। ତାକୁ ଗ୍ୟାସରେ ପକା ହେଲା, ସେ ଆଉ ତ ଟେକି ବାହାରିଲା। ସେବୁଠୁ ଆରିସା ପିଠା କରିବା ମୁଁ ଭୁଲି ଯାଇଥିଲି, କିନ୍ତୁ ଅଳ୍ପ ଟିକେ ଟିକେ କରିକିରି ଶିଖିଥିଲି। ତ ଆଜି କରିବି ଆରିସା ପିଠା। ତ ଆପଣମାନଙ୍କୁ ଦେଖେଇବି, ଚିନି ଆରିସା କରିବି। ତ କରୁଛି ପାଗ, ଏପଟେ ଚିନି ଶିରା ବସେଇଦେବା, ତାପରେ ଛାଣିବା ପାଇଁ କରିବା।
ଷ୍ଟାଣ୍ଡ ଫ୍ୟାନ୍ ଆଣି ଏଇଠି ଗରମ ଲାଗିବ ମତେ।
ହୁଁ।
ଷ୍ଟାଣ୍ଡ।
ଫ୍ୟାନ୍ଟା ମୁଁ ପିଠା ବସେଇଛି। ହଁ, ପୋଡ଼ ପିଠା ବି ବସେଇଛି ଏପଟେ। ବୋଇତାଳୁ ପୋଡ଼ ପିଠା ବସେଇଛି, ଆଉ ଏପଟେ ବସେଇବା।
ମମି।
ହଁ।
ସବୁ ପରିବାରେ ଗୋଟେ ପୋଡ ପିଠା କରିଦଉନୁ।
କି?
ନା, କାଲି ସିମ୍ପଲ ହେଲା, ଆଜି ବୋଇତାଳୁ, କାଲି କୁନ୍ଦୁରୁ, ତା ବାଇଗଣ, ସାରୁ।
ଆଳୁ।
ଆଇନ କଲେ ହବ।
ତ ଏତିକି ମୁଁ ପାଣି ଦେଇଛି, ହେଇଯିବନି ତ। ତ ଆଇରେ ଦେବା ଅଳେଇଚ,
ଗୋଲମରିଚ, ଅଳେଇଚ, ଗୋଲମରିଚ।
ଅଳେଇଚଟା ଦେଲେ ନା ଆରିସାରେ ବହୁତ ବଢ଼ିଆ ଲାଗିବ। କିଛି ନାହିଁ, କ'ଣ ହବ?
କଣ ହେଲା କି?
କହୁଛନ୍ତି, ମୁଁ ଶୁଣିଛି ବି। ତ ଚୁନା ରହିଗଲେ ପୁଣି ପାଗ ଫିଟିଯାଏ। ତ ମୁଁ ଚାଉଳ ଶୁଖେଇକି ରଖିଦେଇଛି, ଇଆଡ଼େ ଗ୍ରାଇଣ୍ଡିଙ୍ଗ କରି ସେଠି ପକେଇବି। ତ ଚିନି ଶିରା ଫାଷ୍ଟ କରିଦେବା। ଚିନି ପକେଇନି, ଏତେ ପାଣି ଦେଇଛି। ଚିନି।
କେତେଟା କପ୍ ଚିନି ପକେଇଲୁ?
ମୁଁ ଏଥିରେ ନା ତିନିଟା ଆଉ ଅଳ୍ପ ଟିକେ ଚିନି ଦେବି ଗ୍ଲାସ୍ରେ।
ଆଉ ଚାଉଳ କେତେଟା କପ୍?
ଚାଉଳଟା 2ଟା ଗ୍ଲାସ୍ ଅଛି। କ'ଣ ପାଇଁ ତ ଇଏ ଯାଇ ଟିକେ ଅଠାଳିଆ ଲାଗିଲେ ହାତକୁ ଜାଣିବେ ପାଗ ହେଇଗଲା। ତ ହେଇଗଲାଣି ଟିକେ ଟିକେ। ଯିବା ଚୁନା ଘାଣ୍ଟିବା, ସ୍ଲୋ ସ୍ଲୋରେ ଘାଣ୍ଟିବା। ସ୍ଲୋ ଆଞ୍ଚରେ ଘାଣ୍ଟି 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 ଇଏ ହେଇ ଆସିଲାଣି ପାଗ। ତ ଇଏ ଥଣ୍ଡା ହେଲେ ହିଁ ଟିକେ ଟିକେ କରି ଛାଣିବ।
ଗୋଲ ଗୋଲ କରିକିରି।
ତ ଇଏ ଆଉ ଛାଡ଼ି ଛାଡ଼ି ଆସିବ ଦେଖନ୍ତୁ।
ବାସ୍, ସାବୁନ କଲେ ଖୋଲ ଖୋଲ।
ନାଇଁ, ଲାଷ୍ଟରେ ଦେଇଦେବି ଅଳ୍ପ ଟିକେ ମଇଦା। ମଇଦାଟା ଦେଲେ ନା ୟାର ଟେଷ୍ଟ ଅଲଗା ଲାଗେ। ତ ମଇଦା ଟିକେ ଦିଏ, ଦେଇଦେବା, ବେଶୀ ଦିଏନି, ବାସ୍ ଏତିକି ହିଁ ଦେବି। ଏତିକିରେ ଟିକେ ଘାଣ୍ଟିଦେବା, ଓହ୍ଲେଇଦେବା। ତ ସେ ଫୁଲି ଫୁଲି ତା ଉପର ଯେଉଁ ଇଏଟା ନେଇକି ପୁରା କ୍ରିସ୍ପି କୁଡ଼କୁଡ଼ ଲାଗିବ, ଭଲ ଲାଗିବ। ତ ଏବେ ଆମର ପାଗ ହେଇଯାଇଛି, ଓହ୍ଲେଇଦେବା। ମୋତେ ଗରମରେ କରିହେବନି।
ଥଣ୍ଡା ହେଇ ହେଇ ଆସିଲେ କରିବା। ତ ମଇଦା ଥିଲେ ଦେଇପାରିବେ, ନହେଲେ ବି ଚଳିବ। ମୁଁ ଦିଏ, କ'ଣ ନା ଭଲ ଲାଗେ ମୋତେ ଦେଲେ ସେଇଟା। ତ ହେଇଯାଇଛି, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଅଳ୍ପ ଟିକେ ଥଣ୍ଡା ହେଇ ଆସିଲେ କରିବାକୁ ଛାଣିବା। ତ ଏଇଟା ମୁଁ ନେଇଛି ରାଶି, ରାଶି ଦେଇ ଦେଇ ଛାଣିବା। ଗରମ ପ୍ରବଳ ହେଉଛି, ଦେଖୁଥିବେ। ତାପରେ ଯେଉଁ ଖରା ଯାଇ ପଳେଇ ଆସିଲାଣି କି ମୁଣ୍ଡ ପ୍ରବଳ ବିନ୍ଧୁଛି। ହେଲା, ପାଣି, ଏତେ ପାଣି ଆଜି ମୁଁ ପିଇଲିଣି, ତ ଗରମ ହେଇଯିବ। ଇଏ ଦେଖନ୍ତୁ, ଏ ଟାଇପ୍ର ହେଇଯାଇଛି ପାଗ ଆମର। ତ ପାଣି ଟିକେ ନହେଲେ ତେଲ ହଉ, ପାଣି ଟିକେ ଟିକେ ଦେଇକି ରାଶି ଦେଇ ଦେଇ ଛାଣିବେ। ହଁ, ତ
ମମି, ଘରେ ଗ୍ଲାସ୍ ନାହିଁ।
ମୋତେ ନାଇଁ ଏତେ ଏତେ ଶୋଷ ଲାଗୁଛି, ମୁଁ ଖାଲି ପାଣି ଆଉ ପିଉଛି। ଏଟା ଥଣ୍ଡା ବେଶୀ ଆଇସି ହେଇଗଲାଣି, ଥାଉ, ପିଇବା ପରେ। ତ ପାଣି ଗରମ ହେଇ ଆସିଲାଣି।
ପାଣି ନାହିଁ, ତେଲ।
ନା, ତେଲ। ଦେଖନ୍ତୁ, ଗରମ ଅଛି। ଫ୍ୟାନ୍ଟା ଲଗେଇ ବାବାଙ୍କୁ ଡାକୁନ, ଏଠି କୁଲରଟା ଆଣି ଲଗେଇ, ନହେଲେ ଥଣ୍ଡା ହେଇଯିବ। ନହେଲେ ଷ୍ଟାଣ୍ଡ ଫ୍ୟାନ୍ଟା ସାଇଡ଼୍ ଲଗେଇବ ବୋଇଲେଣି। ହଁ, ବସ ବସ ବସନ୍ତୁ।
ମୁଁ କରିଦି।
ନାଇଁ, କରିପାରୁନୁ, ଗରମ ଅଛି। ଦେଖନ୍ତୁ, ଏମିତି ରାଶି ପକେଇ ଦେଇଥିବେ। ଯେତିକି ରାଶି ଦେବେ ନା, ସାଇଡ଼ୁ ଘିନି ଆଣେ। ଯେତିକି ସାଇଜ୍ରେ କରିବେ ବାସ୍, ଯେତିକି ମୋଟାରେ କରିବେ ସେତିକି ସାଇଜ୍ କରିଦେବେ। ଗୋଲ ଗୋଲ କରି ଛାଣିଦେବେ। ଯେତିକି ରାଶି ଦରକାର ଦେବେ। ତ ଇଏ ମୁଁ ଏତିକି ସାଇଜ୍ର ନେଇଯାଇଛି। ତେଲ ଗରମ ହେଲାଣି ନାଇଁ ଦେଖୁଛି, ତାପରେ ପକେଇବା। ତେଲ ଗରମ ହେଇଗଲାଣି, ଦେଖ, ପକେଇଦେବା। ଆମର ଆରିସା ପିଠା ଫାଷ୍ଟଟା ଦେଖନ୍ତୁ, କାଢ଼ିବା। ଆରିସା ପିଠା ନା ଟିକେ ବଙ୍କା ଟଙ୍କା ହେଲେ ସୁନ୍ଦର ଲାଗେ। ଇଏ ହେଇଗଲା ଆମର ଆରିସା ପିଠା, ଦେଖୁଛନ୍ତି।